ଶୋଇଥିବା ବେଳେ ଘଟିଲା ଭୂସ୍ଖଳନ, ଚାଲିଗଲା ୮ ଜଣଙ୍କ ଜୀବନ। ସେପଟେ 80ରୁ ଅଧିକ ହେଲେଣି ନିଖୋଜ। ଇଣ୍ଡୋନେସିଆର ଜାଭା ଦ୍ୱୀପରେ ପ୍ରବଳ ବର୍ଷା ଯୋଗୁଁ ଏଭଳି ଭୂସ୍ଖଳନ ଘଟିଛି, ଯେଉଁଥିରେ କି ୮ ଜଣଙ୍କର ଜୀବନ ଯାଇଛି। ଶନିବାର ଘଟିଥିବା ପ୍ରାକୃତିକ ବିପର୍ଯ୍ୟୟରେ ୮୨ ଜଣ ନିଖୋଜ ଥିବା ସୂଚନା ମିଳିଛି। କାଦୁଆ ମାଟି ଯୋଗୁଁ ଉଦ୍ଧାର କାର୍ଯ୍ୟରେ ଉଦ୍ଧାରକାରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିଭଳି ପ୍ରକୃତରେ ଜାଭା ଦ୍ୱୀପରେ କିଛି ଦିନ ଧରି ଲଗାତାର ମୂଷଳଧାରାରେ ବର୍ଷା ଯୋଗୁଁ ନଦୀଗୁଡ଼ିକ ପ୍ରଭାବିତ ହେଉଛି। ପଶ୍ଚିମ ଜାଭା ପ୍ରଦେଶର ପଶ୍ଚିମ ବାଣ୍ଡୁଙ୍ଗ ଜିଲ୍ଲାରେ ପ୍ରବଳ ବର୍ଷା ତାଣ୍ଡବ ରଚିଛି। ପର୍ବତ ଉପରୁ କାଦୁଅ, ପଥର ଏବଂ ଗଛ ଧସି ପଡ଼ିଛି, ଯାହାଫଳରେ ପ୍ରାୟ 34 ଘର ଭଗ୍ନାବଶେଷ ତଳେ ପୋତି ହୋଇଯାଇଛି। ଅନ୍ୟପଟେ ଜାତୀୟ ବିପର୍ଯ୍ୟୟ ପରିଚାଳନା ଏଜେନ୍ସିର ମୁଖପାତ୍ର କହିଛନ୍ତି ଯେ ଦୁର୍ଘଟଣାରେ 82 ଜଣ ଲୋକ ଭଗ୍ନାବଶେଷ ତଳେ ଚାପି ହୋଇଯାଇଛନ୍ତି ଏବଂ ସେମାନଙ୍କ ପାଇଁ ସନ୍ଧାନ ଜାରି ରହିଛି। ସେହିଭଳି 24 ଜଣ ଲୋକ ବିପର୍ଯ୍ୟୟରୁ ବଞ୍ଚିପାରିଛନ୍ତି। ଅନ୍ୟପଟେ ପାସିର କୁନିଙ୍ଗ ବସ୍ତିରେ ଭୂସ୍ଖଳନ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି, ଯେଉଁଠାରେ ୮ଟି ମୃତଦେହ ଉଦ୍ଧାର କରାଯାଇଛି। ଉଦ୍ଧାରକାରୀ ଏବଂ ସ୍ଥାନୀୟ ବାସିନ୍ଦା ଭଗ୍ନାବଶେଷ ତଳେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ସ୍ଥାନୀୟ ପ୍ରଶାସନ ଭୂସ୍ଖଳନ ପ୍ରଭାବିତ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସତର୍କ ରହିବାକୁ ଏବଂ କୌଣସି ଗତିବିଧି କିମ୍ବା ଗର୍ଜନ ଶବ୍ଦ ଶୁଣିଲେ ତୁରନ୍ତ ସ୍ଥାନାନ୍ତର କରିବାକୁ ଅନୁରୋଧ କରିଛନ୍ତି। ସେହିଭଳି ସୂଚନା ରହିଛି, ଗତବର୍ଷ ନଭେମ୍ବରରେ ଇଣ୍ଡୋନେସିଆର ଜାଭା ଦ୍ୱୀପରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଥିଲା, ଯେଉଁଥିରେ କି ଅନେକ ଲୋକଙ୍କର ଜୀବନ ଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।